ମାନବ ପ୍ରେମୀ ଆଦିତ୍ୟ ଦାସ ଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ବି ସମସ୍ତଙ୍କ ମନରୁ ସନ୍ଦେହ ଦୂର ହେଇନି। ହତ୍ୟାକାରୀ କିଏ ଓ କାହିଁକି ଆଦିତ୍ୟକୁ ହତ୍ୟା କରାଗଲା, ତାହା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରି ସାର୍ବଜନୀନ କରିପାରିଲା ନାହିଁ। ପିପୁଲ୍ସ ଫର୍ ସେବାର ସମସ୍ତ ପିଲାମାନେ ଏ ତଦନ୍ତରେ ଅସନ୍ତୁଷ୍ଟ ଥିବାବେଳେ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କ କଲ୍ ରେକର୍ଡ ଓ ସିସିଟିଭି ଫୁଟେଜ ସାର୍ବଜନୀନ ହେଉ ବୋଲି ସମସ୍ତେ କହିଛନ୍ତି। ଏହା ସହ ପିପୁଲ୍ସ ଫର୍ ସେବା ତରଫରୁ ଯେଉଁ 50ଟି ପ୍ରଶ୍ନ ପଚରାଯାଇଛି, ତାହାର ଉତ୍ତର ରଖନ୍ତୁ ବୋଲି ସମସ୍ତେ କହିଛନ୍ତି।
ଆମର ଆକ୍ଚୁଆଲି ଆଦିତ୍ୟ ଭାଇଙ୍କ ମୃତ୍ୟୁର ଏବେ 7 ମାସ ପୂର୍ଣ୍ଣ ହେବାକୁ ବସିଲାଣି, କିନ୍ତୁ ଆଦିତ୍ୟ ଭାଇଙ୍କର ମର୍ଡ଼ର କେସ୍ ହେଇଛି କିମ୍ବା ସୁଇସାଇଡ଼୍ ହେଇଛି, ଏପର୍ଯ୍ୟନ୍ତ ସର୍ବଜନୀନ ହେଇପାରିଲାନି। ଆଦିତ୍ୟ ଭାଇଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ବି ଏପର୍ଯ୍ୟନ୍ତ ସର୍ବଜନୀନ ହେଇପାରିଲା ନାହିଁ। ପିପୁଲ ଫର୍ ସେବା ତରଫରୁ 50ଟା ପ୍ରଶ୍ନ ବି ପାଇଥିଲା, ତାର ବି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଜିଆରପି ପୋଲିସ ଯେଉଁଭଳିଆ ତଦନ୍ତ କରୁଥିଲା, ସେଇଭଳିଆ ଏବେ ଲାଗୁଛି କ୍ରାଇମ୍ ତଦନ୍ତ କରୁଛି। କାରଣ ଏଇଥିପାଇଁ ଆମେ କହିବା ପାଇଁ ଅଛି ଯେ ଏପର୍ଯ୍ୟନ୍ତ କୌଣସି ଜିନିଷ ସ୍ପଷ୍ଟୀକରଣ ହେଇପାରିଲାନି। ଆମକୁ ଯାହା ମିଳୁଥିଲା କେବଳ ଡେଟ୍ ଉପରେ ଡେଟ୍ ଉପରେ ଡେଟ୍ ମିଳୁଥିଲା। ଏବେ ବି ସେ ଡେଟ୍ ମିଳିବା ବି ବନ୍ଦ ହେଇଯାଇଛି। ତ ଆଉ ମାନେ ଧୈର୍ଯ୍ୟ ରହୁନି। ଗୋଟେ ଜଣଙ୍କର ନ୍ୟାୟ ପାଇଁ କ'ଣ କ'ଣ କରାଯାଉଛି, କିନ୍ତୁ ଏସବୁ ଆଦିତ୍ୟ ଭାଇ କେସ୍ରେ କ'ଣ ପାଇଁ ଅବହେଳା କରାଯାଉଛି, କିଛି ବୁଝି ହେଉନି। ତ ପୋଷ୍ଟମର୍ଟମ୍ ରିପୋର୍ଟ କମ୍ ସେ କମ୍ ଜନ ସର୍ବସାଧାରଣ କରିବା କଥା। ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ସର୍ବଜନୀନ ହେଇପାରିଲା ନାହିଁ, ତ ତଦନ୍ତ କ'ଣ ହେଉଥିବ? ତ ଏ ତଦନ୍ତ ଉପରେ ଆମର ଭରସା ନାହିଁ। ଜିଆରପି ଉପରେ ଭରସା ନଥିଲା, କ୍ରାଇମ୍ ବ୍ରାଞ୍ଚ ଉପରେ ବି ଭରସା ନାହିଁ। ଆମକୁ ସିବିଆଇ ତଦନ୍ତ ଦରକାର। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଲେ ଏ ଜିନିଷର ପୁରା ସଠିକ, ଯେଉଁମାନେ ଦୋଷୀ ସେମାନେ ଜଣାପଡ଼ିବେ।
ଏ ଘଟଣାରେ ପିପୁଲ୍ସ ଫର୍ ସେବାର ସମସ୍ତ ପିଲାମାନେ ଏକଜୁଟ ହୋଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ରାଲି କରି ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ସମସ୍ତେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।